ଆଜି ଦେବଗଡ଼ ବସନ୍ତ ନିବାସସ୍ଥିତ ଡାକ ମଙ୍ଗଳାଠାରେ ଦେବଗଡ଼ ଜିଲ୍ଲାର ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ପ୍ରଦୀପ କୁମାର ଦେବତା ଏବଂ ହିମାଂଶୁ ଶେଖର ବଡ଼ପଣ୍ଡାଙ୍କ ଆହ୍ୱାନ କ୍ରମେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାର ସାମୁହିକ ବିକାଶ ନିମନ୍ତେ ଏକ ବିଶଦ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ଏକ ବିକାଶମୁଖୀ ମଞ୍ଚ ଗଠନ ପାଇଁ ସ୍ଥିରୀକୃତ ହୋଇଥିଲା। ସର୍ବସମ୍ମତିକ୍ରମେ ଦେବଗଡ଼ ଜିଲ୍ଲାର ଉନ୍ନତି ନିମନ୍ତେ ବାମଣ୍ଡା କ୍ରାନ୍ତି ଏକତା ମଞ୍ଚ ଗଠନ କରି ଆଗାମୀ ଦିନରେ ସମଗ୍ର ଜିଲ୍ଲାର ସାମୂହିକ ବିକାଶ ଯଥା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଏବଂ ଯୁବସେବା, ମହିଳା ସଶକ୍ତିକରଣ, ଗମନାଗମନ, କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ତ୍ୱରାନ୍ୱିତ ବିକାଶ ଧାରାକୁ ସାଧାରଣ ଲୋକଙ୍କ ସାମ୍ନାରେ ସଫଳ ରୂପାୟନ ନିମନ୍ତେ ଏହି ମଞ୍ଚ ସର୍ବଦା ପରିକଳ୍ପବଦ୍ଧ। ଯଥାଶୀଘ୍ର ବିଧିବଦ୍ଧ ଭାବରେ ବାମଣ୍ଡା କ୍ରାନ୍ତି ଏକତା ମଞ୍ଚ ଗଠନ ପାଇଁ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦୁର୍ନୀତି ଏବଂ ସାମୂହିକ ବିକାଶ ଧାରାରେ ବାଧା ଉପୁଜୁଥିବା ବ୍ୟକ୍ତି ବିଶେଷକୁ ପ୍ରତିରୋଧ ପାଇଁ ଏହି ମଞ୍ଚ ଜନସଚେତନ ବାର୍ତ୍ତା ବାହକ ହେବ। ଏହି ସଭାରେ ବିଭୂତି ଗଙ୍ଗଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା କାର୍ଯ୍ୟରେ ଅମରେନ୍ଦ୍ର ଗଙ୍ଗଦେବ, ସମ୍ବଲପୁର କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ବିକାଶ କୁମାର ପ୍ରଧାନ, ଦେବେନ୍ଦ୍ର ବେହେରା, ପ୍ରମୋଦ କୁମାର ଝାଙ୍କର ଏବଂ ଶତାଧିକ ମହିଳା ଏବଂ ପୁରୁଷ ଯୋଗଦାନ ପୂର୍ବକ ସେମାନଙ୍କର ମତବ୍ୟକ୍ତ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।